ମୋ ପାଇଁ ଟିକେ ବଡ଼ ବଡ଼ ଚାନ୍ଦ କରିଛନ୍ତି ଏ ଦିଟା, ଆଉ ଫନି ଚୁଇଁ ସାନ ବୋଲି ତାଙ୍କ ପାଇଁ ଟିକେ ଛୋଟ ଛୋଟ ଚାନ୍ଦ କରିଛନ୍ତି।
ଗୀତଲୁ ମୋଟା ବେଲି ତା ପାଇଁ ମୋଟା ଚାଲିଛି।
ଗୀତଲୁ ମୋଟା ବୋଲି ଗୀତଲୁ ପାଇଁ ମୋଟା ଚାନ୍ଦ, ଫନି ଟିକେ ମୋଟି ବୋଲି ଫନି ପାଇଁ ବି ଟିକେ ମୋଟା ଚାନ୍ଦ, ଚୁଇଁ ମୁଁ ଟିକେ ସରୁ ସରୁ ବୋଲି ଆମେ ଟିକେ ସରୁ ସରୁ ଚାନ୍ଦ ହେଇଛି। ଆଉ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଡେରି ନ କରି ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଥର କୁମାର ପୂର୍ଣ୍ଣମୀ 5ଟାରୁ 12ଟା ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମର କୁମାର ପୂର୍ଣ୍ଣମୀ କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
Long life, now we feeling it again. Better hold tight, we on.
ଆମର ଏଥର ତ ସ୍କୁଲ ଛୁଟି, ଆମ କୁମାର ପୂର୍ଣ୍ଣିମା କାଲି ପୁରା ଡେଡି ଡେଡି ଲାଗୁଛି, ଆମେ ପୁରା ଖୁସି। ଚାଲନ୍ତୁ ଦେଖିବା ବାପୁ ସେପଟେ କଣ କରୁଛନ୍ତି। ଆମେ କାଲି ଆଞ୍ଜୁଳି ବାବୁ ବୋଲିକା ଚଉରା ମୂଳରେ ସଜାଡୁଛନ୍ତି। ଚାଲନ୍ତୁ ଚାଲନ୍ତୁ ଦେଖିବା ଆମର କୁମାର ପୂର୍ଣ୍ଣିମା ପାଇଁ କଣ ପ୍ରିପାରେସନ ହଉଛି। ହେଇଛି, ବାପା ସଜଡ଼ା ସଜଡ଼ି କରୁଛନ୍ତି।
ଏଠି ସବୁ ଆମର ଧାନ ରହିଥିଲା, ଲିଆ ଭଜା ଧାନ ସବୁ ମୂଷା ଖାଇକି ପୁରା ଚୁନା କରିଦେଇଛି। କାଲି କୁମାର ପୂର୍ଣ୍ଣିମା ପାଇଁ ପିଲାଙ୍କ ପାଇଁ ଲିଆ ଭଜିବା ପାଇଁ ମୁଁ ଯାଉଛି।
ମୋ ନାଁ କାଶୀ। ଆମେ ବାରିପଟକୁ ଆସିଗଲୁ। ଆମର ସବୁ ଲିଆ ଭାଜିବା ପାଇଁକା ସବୁ ଥୁଆ ହେଇଛି ଏପଟେ।
ଚୁଲିରେ ଭଜା ହବ।
ଗୁଲି ହେରିକା ଆସିଲେ ଦେଖିବା ପାଇଁକା।
ଆମର ଏଠି ଚୁଲି ସଜଡ଼ା ଚାଲିଛି। ହେଇଠି ଆସିଲି, ଓଦା କରିଦେଲେ କେମିତି କ'ଣ ହବ?
ମା ହେରିକା ସମସ୍ତେ ଏଇଠି କାଠ ସଂଗ୍ରହ କରୁଛନ୍ତି। ଏଇଠି ସବୁ ନିଆଁ ଜଳାଉଛନ୍ତି ଚୁଲିରେ ଇଏ କରି।
ଆମେ ଏବେ ବାରିପଟକୁ ଆସି ପହଞ୍ଚିଗଲୁ। ଚୁଲି ସଜଡ଼ା ଚାଲିଛି, ନିଆଁ ଲଗା ହୋଇଗଲା, ଲିଆ ଭଜା ହେବ କାଲି ପାଇଁ। ଆରେ ବାପରେ, କପଡ଼ା ନାହିଁ।
କପଡ଼ା ନାହିଁ।
ଆମର ଏଠି ଚୁଲି ଲାଗିଛି, ନିଆଁ ଜଳିଆ ଚାଲିଛି, ଲିଆ ଭଜା ହେବ ବୋଲି। ଗୀତଲୁ ବାଲି ପାଇଁ ଯାଇଛି। ଦେଖନ୍ତୁ ଆମର କେମିତି କରେଇରେ ଲିଆ ଭଜା ହେବ। ମୋତେ ତ ଜଣା ନାହିଁ, କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି କରିବା ପାଇଁ। ବରଡ଼ା ଆଣେ, ବରଡ଼ା। ମୋତେ ତ ଆସିନି। ଲିଆ ଫୁଟୁଛି, ଭଜା ଚାଲିଛି ଲିଆ। ଦେଖନ୍ତୁ କେତେ କଷ୍ଟରେ ଭାଜୁଛି, ମୋତେ ତ ଆସିନି ଭାଜି। ଏଠି କେତେ ସାରା ଲିଆ ମୁଁ ଭାଜି ସାରିଲାଣି, ଫାର୍ଷ୍ଟ ଟାଇମ୍ ଭାଜୁଛି। ଆଉ କାଲି କୁମାର ପୂର୍ଣ୍ଣିମା ପାଇଁ ପୁରାପୁରି ଖୁସି ଅଛୁ, ହେଲେ ଗ୍ରହଣ ତ ଲାଗିବ, ଟିକେ କଷ୍ଟ ଆଉ ରାତିକୁ ହେଇପାରିବନି। ଆଉ ଦେଖନ୍ତୁ ମୁଁ କେମିତି ଲିଆ ଭାଜୁଛି। ଏତେ ସାରା ଲିଆ ଭାଜିଦେଲି। ଆଉ ଗ୍ୟାସରେ ମୁଗ ଭାଜେ, ଆଜି ଚୁଲିରେ ଭାଜୁଛି। ଦେଖନ୍ତୁ ମୁଁ କେମିତି ମୁଗ ଭାଜୁଛି, ବଢ଼ିଆ ଲାଗୁଛି କରିବା ପାଇଁ ଚୁଲିରେ। ଏମିତି ମୋ ବୋଉ ଭାଜେ, ମୁଁ ଶିଖି ଯାଇଥିଲି। ଆଉ କିନ୍ତୁ ଚୁଲି ନଥିଲା, ଭାଜି ପାରୁନଥିଲି। ଆଜି ଚୁଲି ଲଗେଇଛି। ଦେଖନ୍ତୁ ମୁଁ କେମିତି ମୁଗ ଭାଜୁଛି। କାଢ଼ି ତ ପାରୁନି ଏମିତି କରିକି, ତେଣୁକରି ଚଲାରେ ଚଲେଇ ଦେଇକି ବାଲି ପୁଣି ଢାଳି ଦେଉଛି କପଡ଼ାରେ ଧରିକି। ଆମ ଗାଁରେ ଏମିତି ଭଜା ହୁଏ। କାଜୁ ମଞ୍ଜି ଚୁଲି ଲାଗିଥିଲା, ପୋଡ଼ି ଦେଉଛୁ। ଆମର କୁମାର ପୂର୍ଣ୍ଣିମା ପାଇଁ ଗିଟଲୁ, ଗୁଡୁଲି, ଚୁଇଁ ଉଠିକି ଗାଧେଇକି ନୂଆ ଡ୍ରେସ୍ ସବୁ ପିନ୍ଧି ସାରିଲେଣି। ଏପଟେ ଭୋଗ ସଜଡ଼ା ସଜଡ଼ି କରିଦେଲା ଗୁଡୁଲି। ଏଠି ଖଇ, ନଡ଼ିଆ, ଫୁଲ, ଧୂପକାଠି ଆଉ ଆତ, କମଳା, ଆଉ ଏଇଟା ହେଲା ଭେଣ୍ଡି, ପିଜୁଳି, କଦଳୀ, ଜହ୍ନି, କାକୁଡ଼ି କଷି, ଗୁଆ, ଦୀପ ଏଠି ଆସିଲେ। ଗୁଡୁଲି ସବୁ ସଜାଡ଼ି ଦେଲା। ଏଠି ଆମର ନେବେ ପୂଜା କରିବା ପାଇଁ। ଫନିର ଜ୍ୱର ହେଉଛି, ତାକୁ ଡାକିଲୁନୁ। ଭୋର 5ଟା ହେଇଛି, କୁମାର ପୂର୍ଣ୍ଣମୀ କରିବେ। ପିଲାମାନେ ଆସିଗଲେ ଉପରକୁ ଆଞ୍ଜୁଳି ଟେକିବାକୁ। ଏଇଟା ହେଲା ଆମ ଚଉରା, ସଜାଇ ଦେଇଛନ୍ତି ତା ବାପା। ଦୀପ ବି ଲାଗିଗଲା। ଏବେ ମାନେ ଆଞ୍ଜୁଳି ଟେକିବେ, ଦେଖିବା କେମିତି ଟେକୁଛନ୍ତି। ଅନ୍ଧାର ହେଇଛି। ନଡ଼ିଆ ଗୁଆ ଧର।
ନେଇଥିଲି ନା।
ନେଇଥିଲୁ ନା ଭେଣ୍ଡିଟା?
ସବୁ ତ ନେଲୁଟି।
ଚୁଇଁର ଆଞ୍ଜୁଳି ଟେକା ଷ୍ଟାର୍ଟ ହେଇଗଲା। ଗୁଡୁଲି ତାକୁ ଆଞ୍ଜୁଳି ଟେକଉଛି। ପୂଜା ଏବେ ସରିଗଲା ପିଲାଙ୍କର।
ହାପି କୁମାର ପୂର୍ଣ୍ଣମୀ। ଆଜି ଆମର ଏବେ ଆଞ୍ଚୁଳି ଟେକା ସରିଗଲା। ଆମେ ଚାରି ଜଣ ଯାକ କୁମାର ପୂର୍ଣ୍ଣମୀ କରିଥାନ୍ତୁ, କିନ୍ତୁ ଫନିର ଜ୍ୱର ହେବାରୁ ଆମେ ତିନି ଜଣ କଲୁ।
ଫନି ଆମର ଏଠି ମନ ଦୁଃଖରେ ବସିଛି ତା ବାପାଙ୍କ କୋଳରେ, କାରଣ କୁମାର ପୂର୍ଣ୍ଣମୀ କରିପାରୁନି, ତାର ଜ୍ୱର ଜୋରସୋରେ ହେଉଛି। ଫନି, କୁମାର ପୂର୍ଣ୍ଣମୀ କରିବୁନୁ କାହିଁକି ଲୋ? ଜଲ ହେଉଛି। ଟିକେ କହିଦେଲୁ ହାପି କୁମାର ପୂର୍ଣ୍ଣମୀ। ଦେଖନ୍ତୁ, ତା ବାପା କେମିତି କାଲି ପୁରା ଲାଗିକି ଏ ଚଉରା ବଢ଼ିଆକି ସଜାଡ଼ି ଦେଇଛନ୍ତି। ଏଠି ଚିତା ପକେଇ ଦେଇଛନ୍ତି ଛୁଆମାନଙ୍କ ପାଇଁ।
କଣ ଜରି ହଉନି। ଆଞ୍ଜୁଳି ଟେକା ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଆମେ ପୁଣି ଥରେ ଦେଖାହେବୁ 12ଟା ବେଳେ, କାହିଁକିନା ଗ୍ରହଣ ଲାଗୁଥିବାରୁ ଆମେ ଆଜି ଜଲ୍ଦି ଚାନ୍ଦ ପୂଜା କରିଦେବୁ।
ଆମର ଏବେ ଲିଆ ବସା ଚାଲିଛି, ଚାନ୍ଦ ଯାତ୍ରା ହେବ। ଫନି କାନ୍ଦିଲା, କିନ୍ତୁ ତାର ନୂଆ ଡ୍ରେସ୍ ପିନ୍ଧିନି, କିନ୍ତୁ ଅଲଗା ଡ୍ରେସ୍ ନୂଆ ଥିଲା, ତାକୁ ପିନ୍ଧେଇ ଦେଇଛି। ପିନ୍ଧିଥିଲା ରଜକୁ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ସେ କାନ୍ଦିଲା ବୋଲି ତାକୁ ପୋଛା ପୋଛି କରିକି ପିନ୍ଧାଇ ଦେଇଛି। କୁମାର ପୂର୍ଣ୍ଣମୀ ଆଞ୍ଜୁଳି ଟେକା ନଡ଼ିଆ ଭଙ୍ଗା ହେଲା ଆମର ଚାନ୍ଦ ଚକଟା ହେବ ବୋଲି କୋରା ହେଇକି। ଦେଖିଲା ବେଳକୁ ଆ ଭିତରୁ ଗୋଟେ ବଢ଼ିଆ ସୁନ୍ଦରିଆ ଗଜାଟା ବାହାରିଛି। ଭଲ କି ଖରାପ ମୁଁ ଜାଣିନି, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ।
ଏଇଟା ଚୁଇଁଟା ଏପଟେ ଶୋଇ ପଡ଼ିଛନ୍ତି, କାହିଁକିନା ଆଜି ଭୋରୁ ଉଠିକି। ସେପଟେ ପାପା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏପଟେ ପାପା ଚାନ୍ଦ ଚକଡୁଛନ୍ତି। ମା ତ ଚାନ୍ଦ ଚକଡ଼ି ପାରୁନି, ସେଥିପାଇଁକା ଲେଟ୍ ହେବ ବୋଲି ପାପା ଚକଡ଼ି ଦେଉଛନ୍ତି। ଦେଖନ୍ତୁ, ବାପା ଆମ ଚାରି ଭଉଣୀଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଚାନ୍ଦ ତିଆରି କରୁଛନ୍ତି। ଏଇଟା ହେଲା ଆମ ଈଶାଣଙ୍କ ପାଇଁ, ଏଇଟା ହେଲା ଆମ ଘର ଠାକୁରଙ୍କ ପାଇଁ, ଆଉ ଏଇଟା ହେଲା ଆମ ଜେଜେଙ୍କ ପାଇଁ। ଆମେ ଏବେ ସମସ୍ତେ ଚାଲୁ ଚାନ୍ଦ ପୂଜା କରିବା ପାଇଁ। ଏଠି ଆମ ଆଈ ଚାନ୍ଦ ପଳେଇ ଆସିଲେ। ଏଠି ବସିକି ଦେଖୁଛନ୍ତି କେମିତି ସବୁ ଚାନ୍ଦ ବଢ଼ା ବଢ଼ି ହେଇଛି।
ହେଇଛି ନା ତାତିଛି ନା ନାଇଁ?
ଦେଖି, ହଁ, ଜ୍ୱର ଟିକେ ତାତିଛି ଆଉ ଦେହ ଭଲ ଭଲ ହେଇଯାଇଛି। ଜ୍ୱର ହେଇନି ଭଲ। ଆମର ଏବେ ଏଇଠି ଚାନ୍ଦ ପୂଜା ଚାଲିଲା। ପାପା ଏବେ ଏଇଠି ଚାନ୍ଦ ପୂଜୁଛନ୍ତି। ମା ତ ଆସିପାରିବନି, କାହିଁକିନା ରୋଷେଇ କରୁଛି। ବାପା ଭୋଗ ଦଉଛନ୍ତି ଜେଜେଙ୍କ ପାଖେ ଆଉ ଈଶାଣ ପାଖରେ।
ଆମର ଏବେ ଚାନ୍ଦ ଖାଇବା ଷ୍ଟାର୍ଟ ହେଲା। କିଏ କୁଆଡ଼େ ଲୁଚୁଛନ୍ତି ସବୁ ଦେଖିବା ଚାନ୍ଦ ନେଇକି। ଇଏ ତ ଦିନ ହେଇଛି, ରାତିରେ ସିନା ଲୁଚେଇ ଖାଇଥାନ୍ତେ। କୋଉଠି ଲୁଚୁଛନ୍ତି ସବୁ ଦେଖିବା। ଫନି, ଫନି, ତୁ ବାପାଙ୍କ ପାଖକୁ ଆସେ। ହଁ, ଲୁଚିକି ଖାଇଦେ ସେଇଠି। ଫନି ଆମର ଏ କଣରେ ଲୁଚିକି ବସିକି ଖାଇଲା। ତୁ ସେଇଠି ବସିକି ଖା ଆଁ? ଧନ, ଅନେଇଲୁ, ସେଇଠି ବସିକି ଖା, ବାଁ ହାତରେ ଖାନି। ଗୀତୁଲୁ ଗୋଟେ କୋଉଠି ଲୁଚିଛି। ଗୀତୁଲୁ ଆମର ଏଠି ଲୁଚିକି ଖାଇ ଲାଗିଛି। ଏମାନେ ସବୁ କୁଆଡ଼େ ଗଲେ? ଚୁଇଁ, ଗୁଡୁଲି, ବାପରେ, ଚୁଇଁ ପୁରା ଲୁଚିଛି ଖଟ ପାଖରେ। ଗୁଡୁଲି କୁଆଡ଼େ ଲୁଚିକି ଖାଉଛି ଦେଖିବା। ଗୁଡୁଲି, ଗୁଡୁଲି ଏଠି ଛିଡ଼ା ହେଇକି ଲୁଚିକି ଟିକି ଘରେ ଖାଉଛି। ଏବେ ସରିଲା ଆମର କୁମାର ପୂର୍ଣ୍ଣମୀ। ହାପି କୁମାର ପୂର୍ଣ୍ଣମୀ।
ଏଥର କୁମାର ପୂର୍ଣ୍ଣମୀରେ ଆମେ ଜହ୍ନ ଦେଖିବା ବଦଳରେ ସୂର୍ଯ୍ୟଙ୍କୁ ଦେଖି